ଆକ୍ସନ ମୋଡ୍ରେ ଏସ୍ଟିଏଫ୍। ରାଜ୍ୟରେ ନକଲି କୋଭିଡ ଔଷଧ କାରବାର ମାମଲାରେ ଖୋଲୁଛି ଗୁମର। କଟକରୁ ନକଲି ଔଷଧ ଜବତ ମାମଲାରେ ମେଡିଲଏଡ୍ ମେଡିକାମେଣ୍ଟ କମ୍ପାନୀ ମୁଖ୍ୟ ଶିବ ଜେନାଙ୍କ ପତ୍ନୀଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ତିନି ଅଭିଯୁକ୍ତ ହେଲେ ଶୁଭଲକ୍ଷ୍ମୀ ଜେନା, ପ୍ରୀତିରଞ୍ଜନ ପରିଡ଼ା ଏବଂ ସତ୍ୟପ୍ରକାଶ ମହାନ୍ତି। ଏଥିସହ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟରେ ଥିବା 50 ଲକ୍ଷ ଟଙ୍କା ଜବତ କରାଯାଇଛି। ଗିରଫ ତିନି ଜଣଙ୍କୁ ଆଜି କଟକ ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରେ ହାଜର କରାଯାଇଥିଲା। ତିନି ଅଭିଯୁକ୍ତଙ୍କ ଜାମିନ ଆବେଦନ ଉପରେ ଆସନ୍ତା ସୋମବାର ଶୁଣାଣି ହେବ। ସବିଶେଷ କେସ୍ ଡାଏରୀ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏପଟେ କମ୍ପାନୀ ମୁଖ୍ୟ ଶିବ ଜେନା ଫେରାର ଅଛନ୍ତି। ନକଲି ଔଷଧ କାରବାର ମାମଲାରେ ଏସ୍ଟିଏଫ୍ ଟିମ୍ ଓଡ଼ିଶା, ମହାରାଷ୍ଟ୍ର, ପଶ୍ଚିମବଙ୍ଗରେ ତଦନ୍ତ କରୁଛି। ତଦନ୍ତରୁ ଜଣାପଡ଼ିଛି ଯେ ହିମାଚଳ ପ୍ରଦେଶ ସୋଲାନରେ ଥିବା Max Relief Health Care company ଫାଭିମାକ୍ସ tablet ପ୍ରସ୍ତୁତ କରି ମାର୍କେଟିଂ କରୁଥିଲା। କମ୍ପାନୀ ଚଳାଉଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିଲା ମୁମ୍ବାଇ ପୋଲିସ। ଓଡ଼ିଶାର ମେଡିଲଏଡ୍ Medicament Private Limited company Max Relief Health Care ସହ ଷଡ଼ଯନ୍ତ୍ର କରି ଫାଭିମ୍ୟାକ୍ସ ଟ୍ୟାବ୍ଲେଟ୍କୁ ବହୁତ କମ୍ ଦାମରେ କିଣିଥିଲା। ପ୍ରତି ଷ୍ଟ୍ରିପ୍କୁ ମାତ୍ର 65 ଟଙ୍କାରେ କିଣି 1290 ଟଙ୍କାରେ ବିକ୍ରି କରିବାକୁ ଯୋଜନା କରିଥିଲା କମ୍ପାନୀ। ଏହାର ତଥ୍ୟ ପ୍ରମାଣ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୱା। ନକଲି ଔଷଧ, ବିଶେଷ କରି କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଥିବା ଫାଭିମାକ୍ସ 200 ଏବଂ ଫାଭିମାକ୍ସ 400 ବିକ୍ରି ହେଉଥିଲା। ଏହାକୁ ନେଇ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ତରଫରୁ ଏସ୍ଟିଏଫ୍ରେ ରିପୋର୍ଟ ହୋଇଥିଲା।
ଜଜ୍ ତାଙ୍କୁ ରଖିଲେ, କେସ୍ ସେସନ୍ ଜଜ୍ ଆମର ରଖିଲେ, ସୋମବାର ପାଇଁ ରଖିଲେ। ସୋମବାର ରଖିଲେ, ଅପଡେଟ୍ କେସ୍ ଡାଏରୀ ମାଗିଲେ, କ'ଣ ଇନଭେଷ୍ଟିଗେସନ୍ ହେଇଛି, ଆ ନାଁରେ କ'ଣ ଆଲିଗେସନ୍ ଅଛି, ସେ ଜିନିଷ ସବୁ ଜିନିଷ ମାଗିଲେ। ଆଉ ସୋମବାର ରଖିଲେ ଏ ଯେଉଁ ବେଲ୍ ପିଟିସନଟାକୁ କନସିଡର କରିବା ପାଇଁ। କାରଣ ଏ ଜଣେ ହାଉସ୍ ୱାଇଫ୍, ବୁଝିପାରିଲେ? ଜଣେ ହାଉସ୍ ୱାଇଫ୍କୁ ରିମାଣ୍ଡ କରି ମାଗିଛନ୍ତି। ଯାହା ଆଲିଗେସନ୍ ତାଙ୍କ ହଜବେଣ୍ଡ ନାଁରେ, ଆଙ୍କ ନାଁ କିଛି ଆଲିଗେସନ୍ ନାହିଁ। ଯେହେତୁ ତାଙ୍କ ସ୍ତ୍ରୀ ସେଥି ମେନ୍ ଆକ୍ୟୁଜ୍, ତାକୁ ଫରୱାର୍ଡ଼ କରିଛନ୍ତି, ସେଥିପାଇଁ ଜିଲ୍ଲା ଜଜ୍ ମାଗିଲେ, କେସ୍ ଡାଏରୀ ମାଗିଲେ ଯେ ଅପଡେଟ୍ କ'ଣ ଇନଭେଷ୍ଟିଗେସନ୍ ହେଇଛି। ସୋମବାର ସେଥିପାଇଁ ରଖିଲେ ବେଲ୍ ପିଟିସନର ଶୁଣାଣି କରିବା ପାଇଁ।
ସୋ ଫାର୍ ଇନଭେଷ୍ଟିଗେସନରେ ଯାହା ଏଭିଡେନ୍ସ ସଂଗ୍ରହ କରାଯାଇଛି, ସେ ଅନୁସାରେ ମ୍ୟାକ୍ସ ରିଲିଫ ହେଲ୍ଥ କେୟାର ନାଁର ଗୋଟେ ଡୁବିୟସ୍ କମ୍ପାନୀ ଫେଭିମ୍ୟାକ୍ସ ଟ୍ୟାବଲେଟ୍ ମ୍ୟାନୁଫ୍ୟାକ୍ଚରିଂ କରିକି ମାର୍କେଟିଂ କରୁଥିଲା। ଏ କମ୍ପାନୀର ଦୁଇ ଜଣ ମୁଖ୍ୟ ଅଭିଯୁକ୍ତକୁ ମୁମ୍ବାଇ ପୋଲିସ ଅରେଷ୍ଟ କରିଛନ୍ତି। ଆମର ଟିମ୍ ମୁମ୍ବାଇରେ ଅଛି ଟୁ କଲେକ୍ଟ ଫର୍ଦର ଏଭିଡେନ୍ସ। ଓଡ଼ିଶାରେ ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଏଇ କମ୍ପାନୀ ସାଙ୍ଗରେ କନ୍ସପିରେସି କରିକି ଫେଭିମ୍ୟାକ୍ସ ଟ୍ୟାବଲେଟକୁ ବହୁତ କମ୍ ଦାମରେ ପ୍ରକ୍योर କରିଥିଲା ଏଇଠି ସେଲ୍ କରିବା ପାଇଁ। ସେ କମ୍ପାନୀର ତିନି ଜଣ ଏକ୍ୟୁଜ୍ ପର୍ସନକୁ ଆଜି ଏସ୍ଟିଏଫ୍ ଅରେଷ୍ଟ କରିଛନ୍ତି। ଜଣେ ହେଉଛନ୍ତି କମ୍ପାନୀର ଡାଇରେକ୍ଟର ଆଉ ଦୁଇ ଜଣ ହେଉଛନ୍ତି ତାର କି ମେମ୍ବର୍ସ। ଏବେ ପର୍ଯ୍ୟନ୍ତ ତାଙ୍କର ବ୍ୟାଙ୍କ ଆକାଉଣ୍ଟରୁ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଆମାଉଣ୍ଟକୁ ଏସ୍ଟିଏଫ୍ ଲୋକେଟ୍ କରିକି ଫ୍ରିଜ୍ କରିଛି। ଫର୍ଦର ଇନଭେଷ୍ଟିଗେସନ ଚାଲୁ ରହିଛି।